ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଜନସଂଖ୍ୟା ନିବାରଣ ସଂସ୍ଥା ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ପ୍ରଚେଷ୍ଟାରେ ପାରାଦୀପର 18 ନମ୍ବର ୱାର୍ଡ ତେଲୁଗୁ ସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତ୍ୟୁଷରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶର ସଭାପତି ବାପି ସର୍ଖେଲଙ୍କ ଦ୍ୱାରା ଉଦ୍ଘାଟିତ ଏହି ଚକ୍ଷୁ ଚିକିତ୍ସା ଶିବିରରେ ବସ୍ତି ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀମାନଙ୍କର ମୋତିଆବିନ୍ଦୁ ପରୀକ୍ଷା କରାଯାଇଥିଲା। ପାଖାପାଖି 10 ଜଣ ବ୍ୟକ୍ତି ମୋତିଆବିନ୍ଦୁ ଚିହ୍ନଟ ହେବା ପରେ ଭୂମିକା ଚକ୍ଷୁ ଚିକିତ୍ସା ମେଡିକାଲ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ସେମାନଙ୍କ ଅପରେସନ କରିବା ପାଇଁ ମେଡିକାଲ ଟିମ୍ ତରଫରୁ ଜଗତସିଂହପୁର ମେଡିକାଲରେ ଅପରେସନ କରାଯିବାକୁ ନେଇଥିବା ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ରମାକାନ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜିର ଏହି ଚକ୍ଷୁ ଚିକିତ୍ସା ଶିବିର ସଫଳ ହେବା ପରେ ଆଗାମୀ ଦିନରେ ପାରାଦ୍ୱୀପ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବସ୍ତି ଅଞ୍ଚଳରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିବାକୁ ଉଭୟ ଅନୁଷ୍ଠାନ ଚେଷ୍ଟାରତ ଥିବା ନେଇ ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।